କାରଖାନା।
ହଁ, ଶୁଭ ଦିଆହେଇଛି, welcome.
ଆଜି ବି କଟକରେ ପୁଣି ଚୌଦ୍ୱାରରେ ଆଜି ଯୋଉ ଆଉ ଗୋଟେ।
ହଁ, welcome.
ନିର୍ବାଚନୀ ପୂର୍ବରୁ ନା ଆଗେ?
ସେ ଯାହା ହଉ ହେଇଯାଉ ଭାଇ, ରାଜ୍ୟର ବିକାଶ ହେବ। ଶିଳ୍ପାୟନଟା ପରା ଏଠି ପାରାଦୀପରେ ହେଲେ ବଢ଼ିଆ ହେବ। ଏଠି କଳିଙ୍ଗଟା ବନ୍ଦ ହେଇଯାଇଛି, କରାଯାଉଛି, କରାଯାଉ, ହେଇଯାଉ। କିନ୍ତୁ ପଇସା ପରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି 1,92,000 କୋଟି, କରିବାର ବାଧା କ'ଣ? ୟା ପରେ ପରେ ହେବ, ଇଲେକ୍ସନ୍ ପରେ, ୟା ପୂର୍ବରୁ ହେଇପାରିବ।
ପଣ୍ଡିଆନ କହିଛନ୍ତି ବିଜେପି ସରକାର ଗଢୁ।
କିଏ?
ବିଜେପି ସରକାର ଗଢିବ।
କିଏ ପଣ୍ଡିଆନ କହିଛନ୍ତି? ନାଇଁ, ସେ ବାଉଳାରେ କହିଦେଇଛନ୍ତି। ସେ ମାନେ ବିଜେଡ଼ି ପାଇଁ ଦିନ ରାତି ଖଟୁଛନ୍ତି, ବିଜେପି ଆସୁ। ନାଇଁ, ସେ ବାଉଳାରେ କହିଦେଇଛନ୍ତି।
ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ କହିବା?
ହଁ, ଖସି ଯାଇଛି, ତାଙ୍କ ଜିଭରୁ ଖସି ଯାଇଛି। କିଏ ଦିନ ରାତି ପଣ୍ଡିଆନ ବୁଲିକି କାମ କରୁଛନ୍ତି, ବିକାଶ ପ୍ରକୃତରେ ବି ହେଉଛି। ସେ ଯେ ଯାହା ଭାବୁ।
ଏତେ ବଡ଼ ପୋଷ୍ଟରେ ରହିକି ଏମିତି ସ୍ଲିପ୍ ଅଫ୍ ଟଙ୍ଗ କରିବାଟା କେତେ ଦୂର?
ଏଟା ଭଲ ହେଲାନି, କିନ୍ତୁ ସେ ଏ ଯେଉଁ ଯେତେ ଯୋଜନା କାମ ତ୍ୱରାନ୍ୱିତ କରୁଛି, ବୁଲିକିରି ଦିନ ରାତି ଖଟିକିରି ଭଲ କାମ ସେ କରୁଛି।
ପଣ୍ଡିଆନ ବି ଜାଣି ସାରିଲେଣି ବିଜେପି ସରକାର କରିବେ ବୋଲି।
ନାଇଁ ମ, ସେ ଜାଣିଛି ବିଜେଡ଼ି ଆସିବ, କିନ୍ତୁ ସେ ଜାଣି ସାରିଲାଣି ବିଜେଡ଼ି ନୁହଁ, ବିଜେପି ନୁହଁ, କଂଗ୍ରେସ ଆସିବ। ତେଣୁ ସ୍ଲିପ୍ କରିଛି ପଣ୍ଡିଆନ। ସେ ଜାଣିଦେଲା କଂଗ୍ରେସ ଆସୁଛି ସରକାର, ନେକ୍ସଟ ହେବ ବିଜେଡ଼ି, ଥାର୍ଡ଼ ହେବ ବିଜେପି, ସେଇଥିପାଇଁ ସ୍ଲିପ୍ କରିଯାଇଛି।